ଜଣାଶୁଣା ଭାରତୀୟ ଶିଳ୍ପପତି ଅନୀଲ ଅମ୍ବାନୀ ଦିନେ ମୁକେଶ ଅମ୍ବାନୀଙ୍କ ଅପେକ୍ଷା ଅଧିକ ଧନୀ ଥିଲେ। 2006 ମସିହାରେ ଯେତେବେଳେ ବାପାଙ୍କ ସମ୍ପତ୍ତିର ଭାଗ କରାଯାଇଥିଲା, ସେତେବେଳେ ସେ 550 କୋଟି ଟଙ୍କାର ମାଲିକ ଥିଲେ। ଲକ୍ଷ୍ମୀ ମିତ୍ତଲ ଏବଂ ଅଜିମ ପ୍ରେମଜୀଙ୍କ ପରେ ସେ ତୃତୀୟ ଧନୀ ବ୍ୟକ୍ତି ଥିଲେ। କିନ୍ତୁ ଆଜି ମୁକେଶ କେବଳ ଦେଶର ନୁହେଁ, ଏସିଆରେ ମଧ୍ୟ ସବୁଠାରୁ ଧନୀ ବ୍ୟକ୍ତି ଭାବରେ ଜଣାଶୁଣା। 2007ରେ ଅନୀଲ ଅନେକ ଉତ୍ଥାନ ପତନ ଦିନ ଦେଇ ଗତି କଲେ। ଫୋର୍ବସ ମ୍ୟାଗାଜିନ୍ ଅନୁଯାୟୀ ଅନୀଲଙ୍କ ସମ୍ପତ୍ତି ମୂଲ୍ୟ ସେତେବେଳେ 45 ବିଲିୟନ ଡଲାର ଥିବାବେଳେ ବଡ଼ ଭାଇଙ୍କର ସମ୍ପତ୍ତି ଥିଲା 49 ବିଲିୟନ ଡଲାର। ସମୟ ବଦଳିଗଲା ଏବଂ ଆର୍ଥିକ ସ୍ତରରେ ସେ ନିମ୍ନଗାମୀ ହେବା ଆରମ୍ଭ କଲେ। ବ୍ରିଟେନ କୋର୍ଟରେ ଚାଇନାର ରିଲାଏନ୍ସ କମ୍ୟୁନିକେସନ ବିରୋଧରେ ଦାଖଲ ହୋଇଥିବା ଏକ ମାମଲାର ଶୁଣାଣି ବେଳେ ଅନୀଲ ଧୀରୁଭାଇ ଅମ୍ବାନୀ ଗ୍ରୁପ୍ ପକ୍ଷରୁ କୁହାଯାଇଛି ଯେ ତାଙ୍କ ସମ୍ପତ୍ତି ମୂଲ୍ୟ ଶୂନ ଏବଂ ସେ ପ୍ରାୟ ଦେବାଳିଆ। ବୃତ୍ତିଗତ ସହ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରୁହନ୍ତି ଅନୀଲ ଅମ୍ବାନୀ। ମୁମ୍ବାଇର ଏକ 5,000 କୋଟି ବିଶିଷ୍ଟ ଘରେ ରୁହନ୍ତି, ଯାହା 17 ଫ୍ଲୋର ବିଶିଷ୍ଟ। 1991 ମସିହାରେ ଅଭିନେତ୍ରୀ ଟିନା ଅମ୍ବାନୀକୁ ବିବାହ କରିଛନ୍ତି ସେ। ତେବେ ତାଙ୍କ ବ୍ୟବସାୟକୁ ଦୁଇ ପୁଅ ସମ୍ଭାଳୁଥିବା ଜଣାପଡ଼ିଛି। ପୁଅ ଅନମୋଲ ଅମ୍ବାନୀ ଏବଂ ଅଂଶୁଲ ଅମ୍ବାନୀ ବାପାଙ୍କ ବ୍ୟବସାୟକୁ ହ୍ୟାଣ୍ଡେଲ କରୁଛନ୍ତି। Bureau report, Prameya News7.com।